ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ବାର୍ଷିକ ସମ୍ମିଳନୀ ତଥା ନୂତନ କର୍ମକର୍ତ୍ତା ଚୟନ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅଶୋକ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମାନ୍ୟବର ବିଧାୟକ ରାଜକିଶୋର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କ ପାଇଁ ବହୁ ଯୋଜନା କରିଛନ୍ତି ଓ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ନୂତନ ଆଇନ ପ୍ରଣୟନ, ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ତୁରନ୍ତ ସମାପନ କରିବା ସମ୍ପର୍କରେ ଶାସକ ଦଳ ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମାନ୍ୟବର ବିଧାୟକ ଶ୍ରୀ ଦାସ କହିଛନ୍ତି। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗଦେଇ କହିଥିଲେ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ଅତିଥି ରୂପେ ଅନ୍ତରାଷ୍ଟ୍ରୀୟ ସାମ୍ବାଦିକ ସଂଘର ଉପସଭାପତି ତଥା ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ସେକ୍ରେଟାରୀ ଜେନେରାଲ ସାବିନା ଇନ୍ଦ୍ରଜିତ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରବିନାରାୟଣ ନନ୍ଦ, ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କ ରାଷ୍ଟ୍ର ଓ ସମାଜ ପାଇଁ କର୍ତ୍ତବ୍ୟ ସମ୍ପର୍କରେ ମତ ରଖିଥିଲେ। ନିବାସ ରାଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ମଳୟ ଷଢ଼ଙ୍ଗୀ ସଂଯୋଜନା କରିଥିଲେ। ଆଗାମୀ 3 ବର୍ଷ ପାଇଁ ସଂଘର ସଭାପତି ରୂପେ ଶଶିଭୂଷଣ ପ୍ରହରାଜ, ସାଧାରଣ ସମ୍ପାଦକ ରୂପେ କେ ଶ୍ରୀନିବାସ ରାଓ, ଉପସଭାପତି ରୂପେ ଦୀପକ କୁମାର ନାୟକ, ସୁଶାନ୍ତ କୁମାର ମହାପାତ୍ର, ରମଣୀ ରଞ୍ଜନ ଦାସ, ସମ୍ପାଦକ ରୂପେ ବାଙ୍କ ବିହାରୀ ବିଷୋୟୀ, ରାଜକିଶୋର ତ୍ରିପାଠୀ, କୋଷାଧ୍ୟକ୍ଷ ରୂପେ ଅରୁଣ କୁମାର ଷଡ଼ଙ୍ଗୀ, ସଂଗଠକ ରୂପେ ଦୁର୍ଯ୍ୟୋଧନ ମହାରଣା, ମୁଖ୍ୟ ଉପଦେଷ୍ଟା ରୂପେ ଅଶୋକ କୁମାର ନନ୍ଦ ମନୋନୀତ ହେଲେ ବୋଲି ସବିନା ଇନ୍ଦ୍ରଜିତ ଘୋଷଣା କରିଥିଲେ।
पत्रकारिता है वो कमज़ोर हो रही है। वो क्यों कमज़ोर हो रही है? वो इसलिए कमज़ोर हो रही है क्योंकि जो मीडिया हाउसेज हैं वो right side of the government रहना चाहते हैं। पर ये दोनों तरफा है। पत्रकार को भी आज का एक मेन पॉइंट जो मुझे समझ आया कि पत्रकार को भी कहा गया है कि आप उस तरह की पत्रकारिता करें जो पब्लिक सर्विस है। Journalism is a public service, business नहीं है। और वो बदल रहा है क्योंकि मीडिया हाउसेस इसको बिजनेस देख रहे हैं। आप और मैं जो काम कर रहे हैं मीडिया हाउसेस में, हम शायद जिस तरह काम करना चाहते हैं हम नहीं कर पाते। तो बहुत ज़रूरी है कि ओजेयू इन मुद्दों को देखे। एक और बहुत महत्वपूर्ण इशू जो हुआ है, हमारे एमएलए साहब ने कहा है कि पत्रकारों को पूरी सहायता दी जाएगी, पूरा सहयोग दिया जाएगा। और एक दरखास्त की गई है कि उड़ीसा स्टेट से जर्नलिस्ट प्रोटेक्शन एक्ट बना जाए, जिससे जो पत्रकार है, जब there is a safety act, वो अपना प्रोफेशन, अपना काम बिना किसी भय के, बिना किसी डर के कर सके।
Madam, does it
Ganjam ଜିଲ୍ଲା ବ୍ୟୁରୋ ଚିଫ୍ ନିରାକାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।